ଯେତେ ସଚେତନତା ସୃଷ୍ଟି କଲେ ବି ମାନୁନାହାନ୍ତି ଅମାନିଆ ଲୋକମାନେ। ବିଶ୍ୱ ମହାମାରୀ କରୋନା ରୋଗ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଯେତେ ସଚେତନତା କଲେ ବି ମାନୁନାହାନ୍ତି ଅମାନିଆ ଲୋକମାନେ। ଯଦିଓ କେନ୍ଦ୍ର ସରକାର ଲକଡାଉନକୁ କୋହଳ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏଯାବତ୍ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମମାନ ଚାଲୁ ରଖିଛନ୍ତି। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ସ୍ଥଳେ ମାସ୍କ ନ ପିନ୍ଧିଲେ କିମ୍ବା ସର୍ବସାଧାରଣ ସ୍ଥଳରେ ଛେପ ପକାଇଲେ ଜରିମାନା ହେବା କଥା ସରକାର ପୂର୍ବରୁ ଘୋଷଣା କରିଯାଇଛନ୍ତି। ତଥାପି ଏହି ଅମାନିଆ ଲୋକମାନେ ଏହାକୁ ଖୁଲୁମଖୁଲା ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀଙ୍କର ତତ୍ତ୍ୱାବଧାନରେ ଯେଉଁ ଲୋକମାନେ ମୁହଁରେ ମାସ୍କ ପିନ୍ଧିନଥିଲେ, ସେହି ଅମାନିଆମାନଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଇଥିଲା। ବିଶ୍ୱ ମହାମାରୀ କରୋନା ରୋଗରୁ ରକ୍ଷା ପାଇବା ପାଇଁ ସରକାର ଏଭଳି କଠୋର ପଦକ୍ଷେପମାନ ନେଇଛନ୍ତି। କେନ୍ଦ୍ରାପଡ଼ାରୁ କମଳାକାନ୍ତ ଶର୍ମାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।